ଦୀର୍ଘ 27 ବର୍ଷ ପରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ଏକ ଦିବସୀୟ ଯାହା ଶୃଙ୍ଖଳା ଥିଲା, ସେଥିରେ ପରାଜୟ ଲାଭ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିବା ଯେ ଯେଉଁ ଭାରତୀୟ ଦଳ ଟି20 ବିଶ୍ୱକପ୍ର ବିଜେତା ରହିଲା, ସେଇ ଭାରତୀୟ ଦଳ କେଉଁଭଳି ଭାବେ ଏକ ଦିବସୀୟ ଶୃଙ୍ଖଳା, ମାନେ ଅପେକ୍ଷାକୃତ ଦୁର୍ବଳ ଟିମ୍ କହିପାରିବା, ଭାରତୀୟ ଦଳ ଅପେକ୍ଷା ଶ୍ରୀଲଙ୍କାର ଅପେକ୍ଷାକୃତ ଦୁର୍ବଳ ଟିମ୍ ରହିଛି, ତାଠୁ ଏକ ଦିବସୀୟ ଶୃଙ୍ଖଳା ଭାରତୀୟ ଦଳ ହାରିଲା। ପ୍ରଥମ ମ୍ୟାଚ୍ ଟାଏ ରହିଲା, ଦ୍ୱିତୀୟଟିରେ ଭାରତୀୟ ଦଳ ପରାଜୟ ଲାଭ କଲା ଏବଂ ତୃତୀୟ ମ୍ୟାଚ୍ରେ ଭାରତୀୟ ଦଳର ଶୋଚନୀୟ ପରାଜୟ ବରଣ ଆପଣ କହିପାରିବେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୌତମ ଗମ୍ଭୀରଙ୍କର ସମୟ ଆରମ୍ଭ ହୋଇଛି, ବହୁତ କିଛି ବଡ଼ ପରିବର୍ତ୍ତନ ହେବ, ଇଏ ହେବ, ସିଏ ହେବ, ଯାହା ଗୋଟେ ବଡ଼ ହାଇପ୍ ନେଇକି ଚାଲୁଥିଲା ଟିମ୍ ଇଣ୍ଡିଆ, ବର୍ତ୍ତମାନ ତା ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଉଠିଛି। କାହିଁକି ଯେତେବେଳେ ଆଇପିଏଲ୍ ଫର୍ମାଟ୍ର ମ୍ୟାଚ୍ ଖେଳି ଖେଳି ଇଣ୍ଡିଆନ୍ ପ୍ଲେୟାର ମାନେ ଆଉ ୱାନ୍ ଡେ ଫର୍ମାଟ୍ରେ ନିଜକୁ ଫିଟ୍ ରଖିପାରି ନାହାନ୍ତି କି, ବାସ୍ ତାଙ୍କ ଭିତରେ ସେତିକି ପେସେନ୍ସ ନାହିଁ କି? ଏ ପ୍ରଶ୍ନ କାହିଁକି ଉଠୁଛି, ମୁଁ ଆପଣଙ୍କୁ ଗୋଟେ ପୁରା କ୍ଲିଅର କଟ୍ ଆନାଲିସିସ୍ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ ପ୍ରଥମ ମ୍ୟାଚ୍ର ସ୍କୋର ବୋର୍ଡ ମୁଁ ଆପଣଙ୍କୁ ଦେଖାଉଛି। 50 ଓଭର ଶ୍ରୀଲଙ୍କା ବ୍ୟାଟିଂ କଲା, 230ରେ 8ଟି ୱିକେଟ୍ ଗଲା। ଜବାବରେ ଭାରତୀୟ ଦଳ ମାତ୍ର 47 ଓଭର 5ଟି ବଲ୍ ଖେଳିଲା ଏବଂ 230 ରନ୍ରେ ଅଲ୍ ଆଉଟ୍ ହେଲା ଏବଂ ମ୍ୟାଚ୍ ଟାଇ ରହିଲା। ଏଇ ମ୍ୟାଚ୍ରେ ମୁଁ ଆପଣଙ୍କୁ ବ୍ୟାଟିଂ ପ୍ରଦର୍ଶନ କଥା କହିବି। ଆପଣ ଦେଖିଯାଆନ୍ତୁ, କୁଲଦୀପ ଯାଦବ ଠୁ ଆରମ୍ଭ କରି ଆମେ ଅପର ଏଣ୍ଡକୁ ଯିବା, କୁଲଦୀପ ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ, କେଏଲ ରାହୁଲ, ଶ୍ରେୟାସ ଆୟର, ୱାସିଂଟନ ସୁନ୍ଦର, ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା। ରୋହିତ ଶର୍ମା କେବଳ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ସଫଳ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ନହେଲେ କୌଣସି ଆଉ ବାକି କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ କଥା, ଟପ୍ ଅର୍ଡର କଥା କୁହନ୍ତୁ, ମିଡିଲ୍ ଅର୍ଡର କଥା କୁହନ୍ତୁ କିମ୍ବା ଅଲରାଉଣ୍ଡରଙ୍କ କଥା କୁହନ୍ତୁ, କେହି ସଫଳ ଭାବେ ବ୍ୟାଟିଂ କରିନାହାନ୍ତି ବା କାହାର ପ୍ରଦର୍ଶନ ସେତେ ଭଲ ନଥିଲା। ପୁଣି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଉଠୁଛି ଯେ ଆପଣ ଯେଉଁ ଯୁବ ପ୍ଲେୟାରକୁ ନେଇଥିଲେ, ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ଶିବମ ଦୁବେଙ୍କ କଥା କୁହନ୍ତୁ, ରିୟାନ ପରାଗଙ୍କ କଥା କୁହନ୍ତୁ, ଏମାନେ କୌଣସି ଚମତ୍କାର ଦେଖେଇ ପାରିଲେନି ୱାନ୍ ଡେରେ ଯାହା ଦେଖେଇବା କଥା। ଯେହେତୁ ଲଗାତାର ଆଇପିଏଲ୍ ଖେଳୁଛନ୍ତି ଏବଂ ଟି20 ୱାର୍ଲଡ କପ୍ ଖେଳିକି ଆସିଥିଲେ କିଛି ପ୍ଲେୟାର, ତେଣୁକରି ସେମାନେ ଟି20ର ଯେଉଁ ଫର୍ମାଟ୍ ଥିଲା ସେଥିରେ ଭଲ ପ୍ରଦର୍ଶନ ରହିଲା। କିନ୍ତୁ ଆପଣ ଯେତେବେଳେ ସିଫ୍ଟ କଲେ ୱାନ୍ ଡେରେ, ଯେଉଁମାନେ ଭଲ ଯାହା ଉପରେ ଆଶା ଥିଲା, ୱାସିଂଟନ ସୁନ୍ଦର, ଶିବମ ଦୁବେ, ଆପଣଙ୍କର କେ ଶ୍ରେୟାସ ଆୟର, ସମସ୍ତେ, ଶୁଭମନ ଗିଲଙ୍କ କଥା କହିବେ, ଆଭରେଜ ପରଫର୍ମାନ୍ସ ଅଛି। ପ୍ରଥମ ମ୍ୟାଚ୍ରେ ଶୁଭମନ ଗିଲ୍ ମାତ୍ର 16 ରନ୍ କରିଥିଲେ। ଇଏ ରହିଛି ଭାରତୀୟ ଟିମ୍ର ବ୍ୟାଟିଂର ଯାହା ଲିଷ୍ଟ। କେବଳ ରୋହିତ ଶର୍ମା 58 ବା 58 ରନ୍ କରିଥିଲେ, ନହେଲେ ବାକି ଆପଣ କୌଣସି ବ୍ୟାଟ୍ସମ୍ୟାନଙ୍କର ସେଇଭଳି ଭଲ ପ୍ରଦର୍ଶନ ଦେଖିପାରିବେ ନାହିଁ। ଅକ୍ଷର ପଟେଲଙ୍କର କିନ୍ତୁ ଆପଣ ଯଦି କହିବେ, ଅକ୍ଷର ପଟେଲ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଉଭୟ ବିଭାଗରେ ଭଲ ପ୍ରଦର୍ଶନ ଥିଲା ଅକ୍ଷର ପଟେଲଙ୍କର ଏବଂ ଅନେକ ଗୁଡ଼ିଏ ମ୍ୟାଚ୍ରେ ଅକ୍ଷର ପଟେଲ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ମାରିକି ଦଳର ସ୍କୋରକୁ ବା ବ୍ୟାଟିଂ କରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ଯଦି ବୋଲିଂ କଥା ଆପଣ କହିବେ, ପେସ୍ ବୋଲର ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ଏମାନଙ୍କର ବୋଲିଂରେ ସେଭଳି କିଛି ଚମତ୍କାର ଦେଖିବାକୁ ମିଳିଲା ନାହିଁ ତିନୋଟି ଯାକ ମ୍ୟାଚ୍ରେ। ମୁଁ ଯଦି ପ୍ରଥମ ମ୍ୟାଚ୍ କଥା କହିବି, ତାହେଲେ ଅର୍ଶଦୀପ ସିଂ ପ୍ରଥମ ମ୍ୟାଚ୍ରେ 8 ଓଭର ପକେଇଥିଲେ ଫାର୍ଷ୍ଟ ମ୍ୟାଚ୍ରେ ଏବଂ 8 ଓଭର ବୋଲିଂ କରି ସେ 47 ରନ୍ ଖାଇଥିଲେ। ପୁଣି ଗୋଟେ ପେସ୍ ଆଟାକ୍ ଆପଣ ମହମ୍ମଦ ସିରାଜକୁ ଦେଖିବେ, ସିରାଜ 8 ଓଭର ପକେଇ 36 ରନ୍ ଖାଇଥିଲେ। ଇକୋନୋମି ପାଖାପାଖି 4.50 ଥିଲା ଏବଂ ତାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। କିନ୍ତୁ ତାଙ୍କ ତୁଳନାରେ ଯେଉଁ ସ୍ପିନର ମାନେ ରହିଥିଲେ, ଆପଣ ଅକ୍ଷର ପଟେଲଙ୍କୁ ଦୁଇଟି ୱିକେଟ୍ ମିଳିଥିଲା ପ୍ରଥମ ମ୍ୟାଚ୍ରେ। ସେ 10 ଓଭର ପକେଇଥିଲେ କିନ୍ତୁ ମାତ୍ର 33 ରନ୍, ଇକୋନୋମି ପାଖାପାଖି 3.30 ରହିଥିଲା। ବାକି ନହେଲେ ଆପଣ ଅନ୍ୟ କୌଣସି ପେସ୍ରେ ସେଭଳି ଭାବେ ଭଲ ବୋଲିଂର ଯାହା ଦୃଶ୍ୟ ରହିଥିଲା ଦେଖିବାକୁ ମିଳିନଥିଲା। ଇଏ ଥିଲା ପ୍ରଥମ ମ୍ୟାଚ୍ର ଘଟଣା। ମୁଁ ଆପଣଙ୍କୁ ଏବେ ଦ୍ୱିତୀୟ ମ୍ୟାଚ୍ କଥା କହୁଛି ଯେ ଦ୍ୱିତୀୟ ମ୍ୟାଚ୍ ଯେତେବେଳେ ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ ଖେଳିଲା ଶ୍ରୀଲଙ୍କା ସହିତ, ପ୍ରଥମ ମ୍ୟାଚ୍ ଟାଏ ରହିଗଲା। ଦ୍ୱିତୀୟ ମ୍ୟାଚ୍ କଥା କହିବି, ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କଲା, ପୁଣି ଥରେ 240 ରନ୍ର ସ୍କୋର କଲା, 9ଟି ୱିକେଟ୍ ଗଲା ଏବଂ ଭାରତକୁ ଯେତେବେଳେ ବ୍ୟାଟିଂ ସେକେଣ୍ଡ ଇନିଂସରେ ଯେତେବେଳେ ଭାରତୀୟ ଦଳ ବ୍ୟାଟିଂ କଲା, ମାତ୍ର 208 କଲା ଏବଂ ଭାରତୀୟ ଦଳ ଅଲ୍ ଆଉଟ୍। ଅର୍ଥାତ୍ ପ୍ରଥମ ମ୍ୟାଚ୍ରେ ବି ଭାରତୀୟ ଦଳ ଅଲ୍ ଆଉଟ୍, ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ଅଲ୍ ଆଉଟ୍। ଆମେ ସିଧାସଳଖ କହିପାରିବା ଯେ ଶ୍ରୀଲଙ୍କାର ବୋଲିଂ ଲାଇନ୍ ଯାହା ଥିଲା ତାକୁ ଭାରତୀୟ ଟିମ୍ ଡିଫେଣ୍ଡ କରିପାରିଲାନି ଏବଂ ଭାରତର ଯେଉଁ ଟପ୍ ଅର୍ଡରଠୁ ନେଇ ଆପଣ ଅଲରାଉଣ୍ଡର, ମିଡିଲ୍ ଅର୍ଡର ପର୍ଯ୍ୟନ୍ତ କେହି ବି ଶ୍ରୀଲଙ୍କାର ବୋଲରମାନଙ୍କୁ ସାମ୍ନା କରିବାରେ ସମର୍ଥ ହେଲେ ନାହିଁ। ମୁଁ ସ୍କୋର ଆପଣଙ୍କୁ କହୁଛି, ଯଦି ବୋଲିଂ ପୁଣି ଥରେ ବୋଲିଂକୁ ଦେଖିବା ଯେ ଯେତେବେଳେ ପ୍ରଥମେ ବୋଲିଂ ହୋଇଥିଲା ସିରାଜ, ପୁଣି ଥରେ ସିରାଜ 8 ଓଭର ବୋଲିଂ କରିଛନ୍ତି, 43 ରନ୍ ଖାଇଛନ୍ତି। ଏଇଟା ଦ୍ୱିତୀୟ ଇନିଂସ କଥା କହୁଛି ବା ଦ୍ୱିତୀୟ ମ୍ୟାଚ୍ କଥା କହୁଛି। ଆପଣ ଅର୍ଶଦୀପ ସିଂଙ୍କ କଥା କହିବେ, ଦ୍ୱିତୀୟ ମ୍ୟାଚ୍ରେ 9 ଓଭର ବୋଲିଂ କରି 58 ରନ୍ ଖାଇଛନ୍ତି। ଅର୍ଶଦୀପ ସିଂଙ୍କର ବୋଲିଂ ଯାହା ରହିଛି, ଯାହା ତାଙ୍କର ଇକୋନୋମି ରହିଛି 6.44।
ଆପଣ ପୁଣି ସ୍ପିନରଙ୍କ କଥା କହିବେ, ସେଠି ଅକ୍ଷର ପଟେଲଙ୍କର ଦ୍ୱିତୀୟ ଯେଉଁ ଏକଦିବସୀୟ ମ୍ୟାଚ୍ ଥିଲା, ଚମତ୍କାର ବୋଲିଂ ରହିଥିଲା। 9 ଓଭର ବୋଲିଂ କରିଥିଲେ ସେ, 38 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ନେଇଥିଲେ। ସେଇଭଳି ଯଦି ଆପଣ ୱାସିଂଟନ ସୁନ୍ଦରଙ୍କ କଥା କହିବେ ଏବଂ କୁଲଦୀପ ଯାଦବଙ୍କ କଥା କହିବେ, ଏମାନଙ୍କର ବୋଲିଂ ଶୈଳୀ ମଧ୍ୟ ଭଲ ଥିଲା ବା ପ୍ରଦର୍ଶନ ମଧ୍ୟ ଭଲ ଥିଲା। 10 ଓଭର ପକାଇ ଏମାନେ ପାଖାପାଖି 30, 33, ୱାସିଂଟନ ସୁନ୍ଦର 30 ଏବଂ କୁଲଦୀପ ଯାଦବ 33 ରନ୍ ଖାଇଥିଲେ। ଏମାନଙ୍କୁ ୱିକେଟ୍ ମଧ୍ୟ ମିଳିଥିଲା। ଅର୍ଥାତ୍ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତୀୟ ସ୍ପିନର କାମ କରିଥିଲେ, ପେସ୍ ଆଟାକ୍ ସେତେ ଭଲ ନଥିଲା। ଦ୍ୱିତୀୟ ମ୍ୟାଚ୍ରେ ବି ଯଦି ଦେଖିବେ, ସ୍ପିନର ହିଁ କାମ ଦେଇଥିଲେ, ପେସ୍ ଆଟାକ୍ ନଥିଲା, କାରଣ ପେସ୍ ବୋଲରକୁ କେବଳ ଗୋଟିଏ, ମହମ୍ମଦ ସିରାଜକୁ ଗୋଟିଏ ୱିକେଟ୍ ମିଳିଥିଲା। ଆପଣ ପୁଣି ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାଟିଂର ଫର୍ମାଟ୍ କଥା କହୁଛି, କେବଳ ରୋହିତ ଶର୍ମା ହିଁ ସକ୍ସେସଫୁଲ। ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ 64 ମାରିପାରିଲେ ଏବଂ ବାକି ପୁଣି ଥରେ ଦେଖିବେ, ଟପ୍ ଅର୍ଡର ପୁରା ଫେଲୁଅର। ଟପ୍ ଅର୍ଡରରୁ ପୁରା ମିଡିଲ୍ ଲେଭେଲ ଯାଏ ଆପଣ ଯିବେ, ପୁରା ଫେଲୁଅର। ୱାସିଂଟନ ସୁନ୍ଦର, କେଏଲ୍ ରାହୁଲ, ଆପଣଙ୍କର ଶ୍ରେୟସ ଆୟର, ଏମାନେ ସମସ୍ତେ ଫ୍ଲପ୍ ରହିଲେ। ପୁଣି ଅକ୍ଷର ପଟେଲ 44। ଅର୍ଥାତ୍ ପ୍ରଥମ ମ୍ୟାଚ୍ରେ ଅକ୍ଷର ପଟେଲ ମାରିଥିଲେ, ମିଡିଲ୍ ଅର୍ଡର ସମ୍ଭାଳିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ହିଁ ଅକ୍ଷର ପଟେଲ ମାରିଲେ ଏବଂ ସଫଳ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ବାକି ସମସ୍ତେ ଫେଲୁଅର। ଏମାନଙ୍କ ଭିତରୁ ୱାର୍ଲଡ କପ୍ ବି ଅନେକ ପ୍ଲେୟାର ଖେଳିଛନ୍ତି, ଟି20 ୱାର୍ଲଡ କପ୍ ଖେଳିଛନ୍ତି ଏବଂ ୱାନ୍ ଡେ ୱାର୍ଲଡ କପ୍ ବା ଏକଦିବସୀୟ ୱାର୍ଲଡ କପ୍ ମଧ୍ୟ ଖେଳିଛନ୍ତି। ଇଏ ଥିଲା ଦ୍ୱିତୀୟ ମ୍ୟାଚ୍ର ମୁଁ ଯାହା ଆପଣଙ୍କୁ ପୁରା ଡାଟା ଦେଲି। ଦ୍ୱିତୀୟ ମ୍ୟାଚ୍ରେ ହିଁ ରୋହିତ ଶର୍ମା ସକ୍ସେସଫୁଲ ବ୍ୟାଟ୍ସମ୍ୟାନ୍ ରହିଲେ ଏବଂ ଅକ୍ଷର ପଟେଲ, ନହେଲେ ବାକି କୌଣସି ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଥିଲେ ଏବଂ ଟପ୍ ମିଡିଲ୍ ଅର୍ଡର ଥିଲେ, ସେମାନେ ପୁରା ଫ୍ଲପ୍ ରହିଲେ। ମୁଁ ଆପଣଙ୍କୁ ଏବେ ଶେଷ ଏକଦିବସୀୟ ମ୍ୟାଚ୍ର ଡାଟା ଦେଖାଉଛି ଯେ ଶେଷ ଏକଦିବସୀୟ ମ୍ୟାଚ୍ରେ ଶ୍ରୀଲଙ୍କା ପୁଣି ଥରେ ବ୍ୟାଟିଂ କଲା, 248 ରନ୍, 7ଟା ୱିକେଟ୍ ଗଲା। ଭାରତୀୟ ଦଳ ଜବାବରେ 138 ରନ୍ରେ ଅଲ୍ ଆଉଟ୍। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ସେଇ ବ୍ୟାଟିଂର ପୁରା ଚାର୍ଟ ଦେଖାଉଛି। ବ୍ୟାଟିଂରେ ପୁଣି ଥରେ ରୋହିତ ଶର୍ମା ହିଁ 35 ମାରିଛନ୍ତି। ଲଗାତାର ଦୁଇଟି ଅର୍ଦ୍ଧଶତକ କରିଥିଲେ, ପ୍ରଥମ ମ୍ୟାଚ୍ରେ, ଦ୍ୱିତୀୟ ମ୍ୟାଚ୍ରେ ଏବଂ ତୃତୀୟ ମ୍ୟାଚ୍ରେ 35 ରନ୍। ତାପରେ ପରବର୍ତ୍ତୀ ଦେଖିବେ ଶୁଭମନ ଗିଲ୍ 6। ସମସ୍ତେ ଶୁଭମନ ଗିଲ୍କୁ ଭାଇସ୍ କ୍ୟାପ୍ଟେନ୍ସିର ଦାୟିତ୍ୱ ମଧ୍ୟ ମିଳିଛି, କିନ୍ତୁ ତାଙ୍କର ଯେଉଁ ଭୂମିକାରେ ସେ ଆସିବା କଥା, ଯାହା ପ୍ରଦର୍ଶନ ରହିବା କଥା, ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ଏବଂ ଆପଣ ପୁଣି ଥରେ ଦେଖିବେ, ଏଠି ରିଷଭ ପନ୍ତକୁ ଚେଞ୍ଜ କରାଗଲା କେଏଲ୍ ରାହୁଲଙ୍କ ଜାଗାରେ। କେଏଲ୍ ରାହୁଲ ଲଗାତାର ଫ୍ଲପ୍ ଦୁଇଟି ମ୍ୟାଚ୍ରେ। ରିଷଭ ପନ୍ତକୁ ଥାର୍ଡ ଏକଦିବସୀୟ ମ୍ୟାଚ୍ରେ କିପର ହିସାବରେ ପରିବର୍ତ୍ତନ କରାଗଲା, କିନ୍ତୁ ରିଷଭ ପନ୍ତ ମାତ୍ର 6 ରନ୍ କରିବାରେ ସକ୍ଷମ ହେଲେ। ଅର୍ଥାତ୍ ଯଦି କିପିଂ କଥା କହିବେ, କୌଣସି କିପର ବର୍ତ୍ତମାନ ସକ୍ସେସଫୁଲ ନାହାନ୍ତି। ଆପଣ କେଏଲ୍ ରାହୁଲଙ୍କ କଥା ନିଅନ୍ତୁ କିମ୍ବା ରିଷଭ ପନ୍ତଙ୍କ କଥା ନିଅନ୍ତୁ କିମ୍ବା ଆପଣ ସଞ୍ଜୁ ସାମସନଙ୍କ କଥା ନିଅନ୍ତୁ। ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ସବୁଆଡ଼େ ଚର୍ଚ୍ଚା ହେଲା ଯେ କାହିଁକି ସଞ୍ଜୁ ସାମସନଙ୍କୁ ୱାନ୍ ଡେ ଟିମ୍ରେ ସୁଯୋଗ ମିଳିଲାନି। କିନ୍ତୁ ଆପଣ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ଦେଖନ୍ତୁ, ଟି20ରେ ଶ୍ରୀଲଙ୍କା ବିପକ୍ଷରେ ଯାହା ଟି20 ଥିଲା, ଭଲ ନଥିଲା। ଏବଂ ବ୍ୟାଟିଂରେ ଦେଖିବେ, ଅକ୍ଷର ପଟେଲ ସେଦିନ ଫେଲୁଅର ମାରିଥିଲେ ଥାର୍ଡରେ, ମାତ୍ର 2 ରନ୍ କରିଥିଲେ। କୌଣସି ଶିବମ ଦୁବେ, ରିୟାନ ପରାଗଙ୍କୁ ସୁଯୋଗ ମିଳିଲା। ରିୟାନ ପରାଗଙ୍କର ଡେବ୍ୟୁକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ଡେବ୍ୟୁ ମ୍ୟାଚ୍ରେ ଯେତେବେଳେ ରିୟାନ ପରାଗ ଆସିଲେ, ମାତ୍ର 15 ରନ୍ କରିଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଆପଣ ବୋଲିଂ ଦେଖନ୍ତୁ, ପୁଣି ମହମ୍ମଦ ସିରାଜ ତୃତୀୟ ଯାହା ଏକଦିବସୀୟ ମ୍ୟାଚ୍ ଥିଲା, 9 ଓଭର ବୋଲିଂ କରିଛନ୍ତି, 78 ରନ୍ ଖାଇଛନ୍ତି ଏବଂ 8.67 ରହିଛି ଇକୋନୋମି, ଗୋଟିଏ ୱିକେଟ୍। 8 ଓଭରରେ, 9 ଓଭରରେ ଗୋଟେ ବୋଲର 78 ରନ୍ ଖାଇଛି। ଏବଂ ମୁଁ ପୁଣି ଥରେ କହିବି, ପୁଣି ଶିବମ ଦୁବେଙ୍କର ବୋଲିଂ ଯଦି କହିବେ, 4 ଓଭରରେ 9 ରନ୍, ଶିବମ ଦୁବେଙ୍କର ଭଲ ବୋଲିଂ ଦେଖିବାକୁ ମିଳିଥିଲା। ନହେଲେ ସେଭଳି ଭାବେ କୌଣସି ଚମତ୍କାର ପେସ୍ କଥା କୁହନ୍ତୁ କିମ୍ବା ବ୍ୟାଟିଂ ଲାଇନ୍ ଅପ୍ କଥା କୁହନ୍ତୁ, ଭାରତୀୟ ଦଳର ସେଭଳି କୌଣସି ପ୍ରଦର୍ଶନ ଆମେ ଦେଖିପାରିଲେ ନାହିଁ। ଥାର୍ଡ ମ୍ୟାଚ୍ କଥା ମୁଁ ଯଦି କହିବି, ଥାର୍ଡ ମ୍ୟାଚ୍ରେ ଭାରତୀୟ ଦଳକୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଲା। ବର୍ତ୍ତମାନ ସେପ୍ଟେମ୍ବର ମାସରେ ଭାରତୀୟ ଦଳ ବାଂଲାଦେଶ ଯିବ, ଟେଷ୍ଟ ଖେଳିବ। ତା ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଶ୍ରୀଲଙ୍କା ଅପେକ୍ଷାକୃତ ଦୁର୍ବଳ ଟିମ୍ ଏବଂ ଭାରତୀୟ ଦଳ ଯେତେବେଳେ ଏକ ଦିବସୀୟ ଯାହା ରହିଛି ବିଶ୍ୱକପ୍, ତାର ଫାଇନାଲ ମ୍ୟାଚ୍ ଖେଳୁଛି, ଟି20 ୱାର୍ଲଡ କପ୍ ଜିତୁଛି, ଯୁବ ପ୍ଲେୟାର ଜିମ୍ବାୱେରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଟି20 ମ୍ୟାଚ୍ ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ ଖେଳୁଛନ୍ତି, ସେତେବେଳେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଏକଦିବସୀୟ ମ୍ୟାଚ୍ ଖେଳୁଛନ୍ତି, ଆପଣଙ୍କର ନାହିଁ ଦୀର୍ଘ ଦିନ ମାନେ ଲାଗୁଛି ଯେମିତି ସମସ୍ତେ ଟି20 ଫର୍ମାଟ୍ରେ ନିଜକୁ ସେଟଅପ୍ କରିଦେଇଛନ୍ତି ଏବଂ 50-50 ବା ଏକଦିବସୀୟ ଫର୍ମାଟ୍ରେ ନିଜକୁ ଫିଟ୍ ରଖିପାରିନାହାନ୍ତି, ଯାହାଫଳରେ କି ସମ୍ଭବତଃ ଭାରତୀୟ ଦଳକୁ ଏଇ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି ଏବଂ 27 ବର୍ଷ ପରେ ଶ୍ରୀଲଙ୍କା ପାଖରୁ ଏକଦିବସୀୟ ଶୃଙ୍ଖଳା ହାରିବାକୁ ପଡ଼ିଲା ଭାରତୀୟ ଦଳକୁ। ଏବଂ ଗମ୍ଭୀରଙ୍କର କିଛି କିଛି ନିଷ୍ପତ୍ତିକୁ ନେଇ ଯେଉଁ ବୋଲିଂ କଥା କହିବେ ଯେ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ ଟି20 ର ମ୍ୟାଚ୍ ସମୟରେ ଶ୍ରୀଲଙ୍କା ସହିତ, ରୋହିତ ଶର୍ମାଙ୍କୁ ମଧ୍ୟ ବୋଲିଂ ଦିଆଯାଇଥିଲା, ଶୁଭମନ ଗିଲକୁ ମଧ୍ୟ ବୋଲିଂ ଦିଆଯାଇଥିଲା। ଏସବୁକୁ ନେଇ ମଧ୍ୟ କୋଶ୍ଚିନ୍ ମାର୍କ ଉଠିଛି ଯେ କାହିଁକି ରେଗୁଲାର ବୋଲରଙ୍କ ଜାଗାରେ ଯେଉଁମାନେ ରେଗୁଲାର ବୋଲିଂ କରନ୍ତିନି ବା ନନ୍ ରେଗୁଲାର ବୋଲର, ତାଙ୍କୁ କାହିଁ ସୁଯୋଗ ମିଳିଲା। ଏବଂ ଯାହା ଆଶା ଥିଲା, ଯେଉଁଭଳି ଭାବେ ଗମ୍ଭୀରଙ୍କ ନେତୃତ୍ୱରେ ଭାରତୀୟ ଦଳ ଶ୍ରୀଲଙ୍କାରେ ନିଜର ଦବଦବା ଜାହିର କରିବ, ସେଭଳି କିଛି ହେଲା ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବୋଲିଂ, ଆପଣ ସାମିଙ୍କୁ ଛାଡ଼ିଦେଲେ ଦଳରେ ଆଉ କୌଣସି ବୋଲର ନଥିଲା ଭଳି ଲାଗୁଛି। ମହମ୍ମଦ ସିରାଜ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ଏମାନଙ୍କ ଠାରୁ ବର୍ତ୍ତମାନ ଏକ ଦିବସୀୟରେ ଏଙ୍କର ପ୍ରଦର୍ଶନ ଦେଖିଲା ପରେ ବିଶେଷ କିଛି ଆଶା କରା ନ ଯାଇପାରେ। ଆଉ ରୋହିତ ଶର୍ମା, ବିରାଟ କୋହଲିଙ୍କ ପରେ ଭାରତୀୟ ଦଳରେ କିଏ ସେ ପୋଜିସନ ନେବ, କିଏ ଓପନିଂ ନେବ ଏବଂ କିପିଂ କଥା ଯଦି କହିବେ ତାହେଲେ କେଉଁ କିପର କଣ୍ଟିନ୍ୟୁ କରିବ? କାରଣ କିପର ଆଜ୍ ଆନ୍ ବ୍ୟାଟ୍ସମ୍ୟାନ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍। ତିନି ଜଣ କିପରଙ୍କୁ ଟ୍ରାଏ କରି ଦେଖା ସରିଲାଣି। ଆପଣ କେ ଏଲ୍ ରାହୁଲଙ୍କ କଥା କହିବେ କିମ୍ବା ରିଷଭ ପନ୍ତଙ୍କ କଥା କହିବେ, ସଞ୍ଜୁ ସାମସନଙ୍କ କଥା କହିବେ, ଏମାନେ ଲଗାତାର ଫେଲୁଅର ରହୁଛନ୍ତି। ଏବେ ବଡ଼ ପ୍ରଶ୍ନ ଯେ ଭାରତୀୟ ଦଳ କିଭଳି ଭାବେ ନିଜକୁ ଏକ ଦିବସୀୟ ଫର୍ମାଟ୍ ପାଇଁ ରେଡି କରିବ ଏବଂ ଓପନିଂଠୁ ଆରମ୍ଭ କରି ମିଡିଲ୍ ଅର୍ଡର କିଭଳି ସମ୍ଭାଳିବ ଏବଂ ପେସ୍ ଆଟାକ୍, ଯଦି ବୁମରା ନାହାନ୍ତି, ଯଦି ସାମି ନାହାନ୍ତି, ତାହେଲେ କିଭଳି ଭାବେ ପେସ୍ ଆଟାକ୍ ଭାରତୀୟ ଦଳ ଠିକ୍ କରିବ, ଏହା ବର୍ତ୍ତମାନ ଭାରତୀୟ ଦଳ ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ ରହିବ। ଏବଂ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଯାହା ବା ପରବର୍ତ୍ତୀ ଶୃଙ୍ଖଳା ଯାହା ବାଂଲାଦେଶ ସହିତ ରହିଛି, କିଭଳି ଭାବେ ଭାରତୀୟ ଦଳ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ନିଜକୁ ପ୍ରସ୍ତୁତ ରଖୁଛି, ତାହା ବର୍ତ୍ତମାନ ଦେଖିବା ବାକି ରହିଲା। ତେବେ ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।